ଆପଣ ଦେଖୁଛନ୍ତି ଗୁଡୁ ବ୍ଲଗ୍ସ। ଆଉ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଲା ହାପି ନ୍ୟୁ ଇୟର୍, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ। ଆଉ 2 ଘଣ୍ଟା ରହିଲା 12ଟା ବାଜିବାକୁ। ସୋ ଚାଲନ୍ତୁ, ମୋ ଭାଇ ତ ଆଜି ବ୍ଲଗ୍ ବନେଇ ପାରିଲେନି, କାରଣ ସେ କାମରେ ଅଛି, ସେଥିପାଇଁ ମୁଁ ବନେଇଦେଲି। ତ ଏଇଠି ଦେଖିପାରୁଥିବେ, ଶମ୍ଭୁ ଏଇନା ଏଇଠି ଅଛି ଏଇନା। ତ ଚାଲନ୍ତୁ ଦେଖିବା ଏଇଠି କିଏ କ'ଣ କ'ଣ କରୁଛନ୍ତି। I, happy new year କ'ଣ କହିବୁ?
ଆଉ କ'ଣ କହିବା? ଆଜି 31 ଡିସେମ୍ବର। 2025ରେ ହବ 12ଟା ପରେ। ଆଜି ଆମେ ନୂଆ ନୂଆ ପୁରୁଣା ବର୍ଷକୁ ବିଦାୟ ଦଉଛୁ, ନୂଆ ବର୍ଷକୁ ଅଭିନନ୍ଦନ ଜଣାଉଛୁ। ଆଉ କ'ଣ କହିବୁ? ଆମ ଭୋଜି ଭାତ ହଉଛି।
ଆଉ ବାବା କ'ଣ କୋଉଠି?
କ'ଣ ପାଇଁ 31 December? 31 December ପାଳନ ହେଉଛି। ବଟର ପନିର ଲାଛା ପରଟା ଖିଆ ହେବ। ଖିଆ ହେଇସାରିଲା ପରେ ରାତି 12ଟାରେ
ନାଚ।
ସେଲିବ୍ରେଟ୍ ହବ।
ସେଲିବ୍ରେଟ୍ ହେବ।
ହଁ, ତ ଏବେ ଚାଲନ୍ତୁ, ଆଉ କ'ଣ କରୁଛନ୍ତି କିଏ ସବୁ ଦେଖିବା। ଆଉ ଏଇଠି ଭାଇ, ଟିକେ ଇଣ୍ଟ୍ରୋଡକ୍ସନଟା ଟିକେ ଦିଅ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଗୁଡୁ, ଆପଣମାନେ ଦେଖୁଛନ୍ତି ଗୁଡୁ ବ୍ଲଗ୍ସ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ତ ସମସ୍ତେ ଭଲରେ ଥିବେ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ହେଉଛି 31 ଡିସେମ୍ବର। ତ ବାପୁନି ତ ସବୁ କିଛି କହିସାରିଛି, ତ ଆପଣମାନଙ୍କୁ ଦେଖେଇ ବି ଦେଉଛି। ଏଇଠି କାମ ସବୁ ଚାଲିଛି। ଏଇଠି ମାମା ତାର କାମ କରୁଛି ଆଉ ମାଇଁ ବି ତାଙ୍କର ଏଇଠି କାମ କରୁଛନ୍ତି। ଖାଇବା ସବୁ ବନା ଚାଲିଛି ଏଇଠି। ତ ଚାଲନ୍ତୁ ଦେଖିବା, ଆଉ ଟିକେ ଆଗକୁ ଦେଖିବା କ'ଣ ହେଉଛି। ଆଉ ତ ମାମା ଏଇଠି ଲାଛା ପରଟା କରି କେମିତି ଲାଛାଟାକୁ ଏକାଥରେ କଣା କରିକି ତାର ସବୁ ଜିନିଷ ବାହାର କରିଦେଇଛି। ମାମା, ତୁ କେମିତି ଲାଛା ପରଟା ବନଉଛୁ? ଦେଖନ୍ତୁ, ଏଠି କେମିତି ବନା ହଉଛି ଲାଛା ପରଟାରେ, କଣାଟାକୁ ସାଇଜ କରାହଉଛି ପୁଣି। ତ ଏଇଠି ସବୁ ଚାଲିଛି କାମ। ଆମର ବଟର ପନିର ଯୋଉଟା ହେଇଥିଲା, ସେଇଟା କୋଉଠି ଅଛି? ସେଇଟା କୋଉଠି? ଏଇଠି ରଖା ହେଇଛି ବଟର ପନିର। ଦେଖିବା ବଟର ପନିର। ତ ସବୁ କାମ ଚାଲିଛି ଏଇଠି। ପୁଣି ଆଉଥରେ ମାମା ପୁଣି ଆଉଥରେ ସେଇଭଳିଆ ଜିନିଷଟା କରିଦେଲା, ପୁଣି ଗୋଲ କରିକି ପୁଣି ଆଉଥରେ ଏପଟ ସେପଟ କରିଦେଇଛି। ଆଉ ମାଇଁକୁ ତ ବନେଇ ହବନି, ମାଇଁ ଖାଲି ଗୋଳା କରିକି ରଖୁଛନ୍ତି। ଆଉ ତ ମାମା, ଆଜି କ'ଣ କହିବୁ? କ'ଣ କହିବୁ ଆଜି?
କ'ଣ କହିବି? ମୁଁ ତ ଲାଛା ପରଟା ତିଆରି କରୁଛି, ହଉନି ଆଉ।
ଆଉ ନ୍ୟୁ ଇୟର ପାଇଁ କ'ଣ ଟିକେ କହ।
ନ୍ୟୁ ଇୟର ପାଇଁ କ'ଣ କହିବି? ନ୍ୟୁ ଇୟର, ଆମେ ପୁରୁଣା ବର୍ଷକୁ ବିଦାୟ ଦେଇକି ଏମିତି ଲାଛା ପରଟା ଆଉ ବଟର ପନିର ଖାଇ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ କାଲି ସକାଳୁ welcome କରିବୁ। ଆଉ କ'ଣ କହିବି? କାଲି ସକାଳୁ ଯାହା କହିବି ଦେଖା ହବ, ଏଇନା ଆଉ କିଛି କହିପାରିବିନି।
ତ ମାଇଁ, ଆଉ କ'ଣ କହିବ ତମେ?
ମାଇଁ କ'ଣ କହିବ? ମାଇଁ କହୁଛି ଆଉ ପୁରୁଣା ବର୍ଷର ବିଦାୟ ଆଜି ଦିନରେ, ଆଉ କାଲି ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆମେ ଓଡ଼ିଆ, ଆମ ବଢ଼ିଆ, ତେଣୁ ଜଗନ୍ନାଥଙ୍କୁ ଆଗ ଦର୍ଶନ କରିବା।
ଇଏ ପୁରା ବିଣା ବିଣା ହେଇଗଲାଣି, ଇଏ କି ଲାଛ!
ଜୀବନ ସାରା ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ କୃପାରେ ଚଳିବା, ଆଉ କଣ।
ତ ମାଇଁ ତାଙ୍କର କଥା ବି କହିଲେ, ଭଲ କହିଲେ। ଆଉ ମାମାର ତ ଅଟା ଏକା କାମ ସରିନାହିଁ। ୱା, ମାମା ପୁରା ରାଗିକି ଅଟାକୁ ପକେଇଦେଲାଣି। ତ ଆମର ଆଈ ବି ଏଇଠି ଅଛି, ଆଉ ଆମ ଛୁଆ ଏଇଠି ବସିଛି। କିଛି ସେ ତ ଛୋଟ ପିଲାଟା, ଟେଷ୍ଟ ଦେଖ, ସେ କେମିତି ଷ୍ଟାଇଲରେ କହୁଛି, ସେ କେମିତି ଷ୍ଟାଇଲରେ ସେ କହୁଛି। ତ ସାଙ୍ଗମାନେ, ସବୁ କାମ ଫାମ ଚାଲିଛି, ତରକାରୀ ହେଇସାରିଛି। ତ ଆଉ ଟିକେ ପରେ ମାମୁଁ ଆସନ୍ତୁ, ମାମୁଁ ଆସିଲେ ବି ବନେଇ ପାରିବେ ଲାଚା ପରଟାଟା। ତ ବନେଇ ସାରନ୍ତୁ, ତାପରେ ଯିବା ଖାଇବା, ଆପଣମାନଙ୍କୁ ବି ଦେଖିବା। ତ ଚାଲନ୍ତୁ, ମାନେ ଟିକେ ଏବେ ଗୀତଟା ଲଗେଇବା, ଟିକେ ଗୀତରେ ସମସ୍ତେ ନାଚିବେ। ତ ଏଇଠି ବକ୍ସଟା, ଚାଲନ୍ତୁ ନେଇକି ଯିବା। ତ ଚାଲନ୍ତୁ, ଟିକେ ଆଜି ହାପି ନ୍ୟୁ ଇୟର୍ ପାଇଁ, ନୂଆ ବର୍ଷ ପାଇଁ ଟିକେ ସ୍ୱାଗତ ଜଣାଇବା ଟିକେ ସମସ୍ତଙ୍କୁ। ଚାଲ। ମାମୁଁ ଏଇଠି ଆସି ସାରିଲାଣି, ମାମୁଁ ଆସିଲାଣି। ଆଉ ଏଇଠି ଆଉ ଗୋଟେ ମାମୁଁ ଆସିସାରିଲାଣି। ତ ଚାଲନ୍ତୁ ଏବେ ବନାଅ। ମାମୁଁ, ଆଜି ନ୍ୟୁ ଇୟର୍ରେ କ'ଣ କହିବ କ'ଣ?
ପୂଜା କରୁଛି ତ, ଖାଇବା ପିଇବା ହେଇଛି, ଖାଇସାରିଲା ପରେ।
ଆମ ଭାଇ ଏଇଠି ଆମର ଖାଉଛି। ତ ଏଠି ବାବା ବି ଖାଉଛନ୍ତି, ଏଠି ମାମୁଁ ବି ଏଠି ଖାଉଛନ୍ତି। ଏଠି ଚାଲିଛି ଏଠି। ତ ଏଠି ବନା ହଉଛି ଏଠି। ମାମା ଏଇଠି ଇଏ ବନଉଛି ଏଠି।
କ୍ଷୀର ମୁଢି ତାପି ଦେଇଛି, ଆଉ ତାକୁ କୋଉଠି ଇଚ୍ଛା ହବ ଖାଇବା।
11ଟା ବାଜିଲାଣି, କହୁଛନ୍ତି ମୁଁ ଖାଇବିନି। ଆରେ ଖାଇଦେଲେ ଯାହା।
ମାନେ ଏଇଠି ଚାଲିଛି ଆମର ଲାଚ୍ଛା ପରଟା।
ଭାଙ୍ଗିଦେଲା ସେ।
ଲାଚ୍ଛା ପରଟା।
ନେ।
ଲାଚ୍ଛା ପରଟା ବି ହେଇଥିଲା। ଏଇଠି ପନିର।
କାହାକୁ ଦବୁ?
ଏଇଟା ମୋର, ଏଇଟା ମୋର। ଏଇଟା ବସିକି ଏଇଠି ଖାଇବି। ଏପଟକୁ ଗଲେ ସେମାନେ ସବୁ ଘେରେ ଘେରେ ହେବେ, ସେଥିପାଇଁ ଏଇଠି ଖାଇବି ବସି। ଏଠି ସମସ୍ତେ ଖାଉଛନ୍ତି, ମା ଆଉ ମାଇଁ ଏକା ସବୁ ଖାଉଛନ୍ତି ଏଇଠି। ବାପୁନି କେମିତି ଖାଉଛି, ମୋଟାର ଖାଇବା ସରୁନି। ଆଉ ଆଈ, ଆଜି ଡ୍ୟାନ୍ସ ହବ ନା ନାଇଁ? ଆରେ ରେଡି, ଆଇର ମୋର ଆଜି ଡ୍ୟାନ୍ସଟା କରାହବ ତାହେଲେ। ଏବେ 12ଟା ବାଜିବାକୁ ମାତ୍ର 10 ମିନିଟ୍ ଅଛି ଏଇଠି। ମାନେ ଏବେ ସବୁ ଖାଇବା ପିଇବା ସରିଲାଣି ସବୁ ସମସ୍ତଙ୍କର। ଆଈ ବି ଖାଇସାରିଲାଣି, ମାମା ଏକା ସବୁ ଖାଇସାରିଲାଣି ସବୁ, ବାବା ବି ଖାଇସାରିଲାଣି, ଇଏ ବି ଖାଇସାରିଲାଣି।
ତ ଫାଇନାଲି ଗାଇସ୍, ରାତି 12ଟା ବାଜିଗଲାଣି। ଆଉ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ଟିକେ ହାପି ନ୍ୟୁ ଇୟର କରିଦିଅ।
ବାପୁନି ଦୂର, ବାପୁନି ଦୂର। ତାଙ୍କ ନାଚ ସରିଲା, ସବୁ ନାଚ ଗୀତ ସରିଲା। ତ ଏବେ ଗୋଟେ ରାତି ଆସିକି ବାଜିଲାଣି। ତ ଏବେ ଆମେ ଶୋଇବା ଯାଇକି, ଆଉ କାଲିକି ଦେଖା ହବ। କାଲି।
କାଲି ବାଏ ବାଏ ବାଏ।
କଥା କିଛି ଶୁଣନ୍ତୁନି। କାଲି ଆମେ ମନ୍ଦିର ଯିବା। କୋଉ କୋଉ ମନ୍ଦିର ଯିବା ଚାଲନ୍ତୁ ଦେଖିବା। କାଲି ନୂଆ ବର୍ଷର ମନ୍ଦିର ଯାଇକି ଦର୍ଶନ କରିବା ଠାକୁରମାନଙ୍କୁ, ତା'ପରେ ଯିବା କୁଆଡ଼େ ଗୋଟେ ବୁଲିକି ଆସିବା। ଆଉ ତ ଚାଲନ୍ତୁ କାଲି ଦେଖିବା। ତ ଏବେ ରହୁଛି। ଫାଇନାଲ୍ ସାଙ୍ଗମାନେ, ଆଜି ସକାଳ ହେଇଗଲାଣି, ତ ସମସ୍ତଙ୍କୁ ଶୁଭ ସକାଳ। ତ ଫାଷ୍ଟ କଥା ହେଉଛି ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି 2025 ଜାନୁଆରୀ 1। ତ ଆପଣମାନଙ୍କୁ ନୂତନ ବର୍ଷ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେ ସବୁ ଶୋଇକି ଉଠିଲୁ ଆଉ ଏଇଠି ସବୁ ଅଛନ୍ତି, ମାମା ଏକା ସବୁ ବାହାରେ ଅଛନ୍ତି। ଚାଲନ୍ତୁ ବାହାରେ ଦେଖିବା। ଆଉ ଟିକେ ପରେ ମନ୍ଦିର ବାହାରିବୁ, ଜଗନ୍ନାଥଙ୍କ ପାଖକୁ ଯିବ ଟିକେ ଏ ପାଖରେ। ତ ଏଇଠି ସବୁ ବସିଛନ୍ତି।
ବାପୁନି।
ମମି ଏଠି ବସିଛନ୍ତି, ମାମା ବି ବସିଛି ଏଇଠି।
ଆଉ ଏଇଠି ଆମ ଛୁଆ ଖାଉଛି, ଏଇଠି ମାଇଁ ଖାଉଛନ୍ତି, ଖୁଆଉଛନ୍ତି ତାକୁ। ଆଉ ଆମ ଛୋଟ ଭାଇ ଆମର ଏଠି ପୂଜା କରୁଛି ତାର। ତ ସମସ୍ତେ କାମ ସରିଲା ପରେ ମନ୍ଦିର ଯିବା, ମନ୍ଦିର ଯାଇକି ସେଠି ଦର୍ଶନ କରିବା। ତ ଆପଣମାନଙ୍କୁ ସେଠି ଦେଖେଇବି, ତ ଚାଲନ୍ତୁ। ସବୁ ଆମେ ବାହାରି ସାରିଲୁଣି, ଏଠି ଗାଡ଼ି ବି ଏଇଠି ବାହାରି ସାରିଲାଣି ସବୁ। ତ ଆଉ ସମସ୍ତେ ଘରେ ଅଛନ୍ତି, ମାମୁଁ ବାହାରି ଅଛନ୍ତି। ଆଉ ଆଈ ଏଇଠି ଅଛି। ଆଈ, କୋଉ ମନ୍ଦିର ଯିବା?
ଇସ୍କନ ମନ୍ଦିର।
ଇସ୍କନ ମନ୍ଦିର। ସେଠି କୋଉ କୋଉ ଠାକୁର ସବୁ ଅଛନ୍ତି?
ଜଗନ୍ନାଥ ଅଛନ୍ତି।
ସବୁ ବାହାରି ଯାଇଛୁ, ଆଉ ପଛରେ ଆଈ ବସିଛି, ମାମା ବି ଏଇଠି ବସିଛି। ତ ଏବେ ଇସ୍କନ ଯିବା। ତ ଏଇଠି ଆମେ ଟ୍ରାଫିକରେ ଅଛୁ, ଆଉ ଟିକେ ପରେ ଯିବୁ, ଟ୍ରାଫିକ ଚାଲେ ଯିବୁ। ତ ଚାଲନ୍ତୁ ଯିବା। ଆଗରେ ଆଉ ଗୋଟେ ଗାଡ଼ିରେ ମାଇଁ ଏକ ସବୁ ଅଛନ୍ତି, ମାଇଁ, ମାମୁଁ, ଲାଣ୍ଡୁ ଆଉ ବାବା ଅଛନ୍ତି। ସେଇଠି ଯାଇକି ଦେଖାହବ। ଆଉ ତ ଚାଲନ୍ତୁ, ଇସ୍କନ ମନ୍ଦିର ଯାଇକି ଦେଖାହବ। ଆମେ ଇସ୍କନ ପହଞ୍ଚି ସାରିଛେ, ଆଉ ଏଇଠି ବାବା ଏଇଠି ଅଛନ୍ତି, କଥା ହେଉଛନ୍ତି। ତ ସେଇଠି ଅଛି ଇସ୍କନ ମନ୍ଦିର, ଚାଲନ୍ତୁ ଯିବା। ଆଉ ସେଇଠି ମାମା ଏକା ସବୁ ଯାଉଛନ୍ତି, ବାଟରେ ଅଛନ୍ତି। ତ ଚାଲନ୍ତୁ, ସେଇଠି ଯାଇକି ଦେଖାଯାଉଛି ମନ୍ଦିରଟା, ଇସ୍କନ ମନ୍ଦିର। ଏଇଠି ମାଇଁ ଏକା ଆସିଲାଣି। କୁଚି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁଚି ଜାଣିପାରୁନି। ଆଉ ଏଇଠି ମାମା ଆଇ ନାଇଁ ଚାଲୁଛି ସବୁ, ମାମା କିଣୁଛି ଏଠି। ଏଠି କିଣି ସାରିଲା ପରେ ଯିବା ମନ୍ଦିର ଭିତରକୁ। ଦୀପ ଲଗେଇବା ଏଇଠି, ତ ଦୀପ ଲାଗିଗଲାଣି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମନ୍ଦିର ଭିତରକୁ ଯାଇକି ଦେଖେଇବା। କୁଚି ଆମର ଏଇଠି ଅଛି। କୁଚି, ହାଇ କରିଦେଲୁ। ତ ଚାଲନ୍ତୁ, କୁଚିର ମୋର ଯାଉଛୁ ଉପରକୁ ଯିବା, ଉପରକୁ ଯିବା। ପହଞ୍ଚିଗଲେ। ଏଇଠି ଦର୍ଶନ କଲୁ ଆମେ ଠାକୁରଙ୍କୁ, ତିନି ଠାକୁରଙ୍କୁ ଦର୍ଶନ କଲୁ। ସମସ୍ତେ ବି ଦର୍ଶନ କରୁଛନ୍ତି। ଆଉ ଦେଖନ୍ତୁ, ଏଇଠି ଆମର କେତେ ଭିଡ଼ ସବୁ ହେଇଛି, ସଂକୀର୍ତ୍ତନ ମଧ୍ୟ ଅଛି ଜଗନ୍ନାଥଙ୍କର। ତ ଦେଖନ୍ତୁ। ଆଉ ଗୋଟେ ଏଇଠି ଗୋଟେ ମନ୍ଦିରଟେ ଅଛି, ଯିବା। ରାଧାକୃଷ୍ଣ ଠାକୁର। ଦର୍ଶନ ସବୁ ସରିଲା, ଫଟୋ ଏକା ବି ସବୁ ଉଠେଇଲେ ସବୁ। ତ ଏବେ ଖାଇବାକୁ ଟିକେ ଯିବା, କ'ଣ ଖାଇବା ଟିକେ, ସକାଳୁ କିଛି ଖାଇବା ହେଇନି। ତ ଖାଇବା କ'ଣ ଟିକେ ଯିବା, ଖାଇବା ପାଇଁ ଟିକେ ପହଞ୍ଚୁଛୁ। ଖାଇକି ତା'ପରେ ଆଉ କ'ଣ ଯଦି ପ୍ଲାନିଂ ହେବ ଯିବା ଟିକେ, ତା'ପରେ ଯାଇକି ଦେଖିବା। ଆଉ ତ ଚାଲନ୍ତୁ, ଏଠି ଟିକେ ଖାଇବା ଆମର। ଏଇଟା ବଢ଼ିଆ ଜାଗାଟା, ଆପଣମାନେ ବି ଆସିକି କେତେବେଳେ ଖାଇବେ, ବଢ଼ିଆ ଜାଗାଟା ଏଇଟା। ସେଇଠିକି ପଳେଇ ଆସିଲେ ଆପଣମାନେ ଦେଖିକି, ଏ ସାଇଡ଼୍ରେ ଅଛି ତାଙ୍କର ଦୋକାନଟା ଏଇଠି। ତ ଆପଣ ଏଇଠି ଆସିକି ଖାଇପାରିବେ। ଏଇଟା ନାଁ ହେଉଛି କୁନୁ ଗାଙ୍ଗୁରାମ ସୁଇଟ୍ସ। ଏଠିକି ଆସିବେ, ବିନା ପିଆଜ ରସୁଣ, ଆସିକି ଏଠି ଖାଇବେ, ବଢ଼ିଆ ଲାଗିବ ଆପଣଙ୍କୁ। ତ ଚାଲନ୍ତୁ, ଆମେ ଖାଇସାରିଲା ପରେ ଆପଣମାନଙ୍କୁ କଥା ହେବା। କୁଚି, ଘରେ ଆସିକି ପହଞ୍ଚିସାରିଛୁ। ଆସିଲୁ ତ ସାଙ୍ଗେ ସାଙ୍ଗେ ମାଇଁ ଆମକୁ ରାବିଡ଼ି ଦେଇଦେଲେ, ରାବିଡ଼ି ଛେନା। ତ ଏବେ ଖାଇବା। ତ ଖାଇସାରିଲା ପରେ ମାଛ ହେକା ସବୁ ହେବ, ଆପଣଙ୍କୁ ଦେଖା ହେବ ମାଛ ହେକା କେମିତି ସବୁ ହେଉଛି। ତ ଚାଲନ୍ତୁ ଦେଖିବା, ମାଛ ହେକା ହେଲା ଦେଖିବା। ଆଉ ଲଞ୍ଚ ଭିଡ଼ିଓଟା ମୁଁ ଆଉ ଦେଖିପାରିଲିନି କିଛି କାରଣ ସକାଶେ। ତ ଯଦି ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଭିଡ଼ିଓ ବି ଦେଖନ୍ତୁ, ପୁରା ଲାଷ୍ଟରେ ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ବି। ତ କମେଣ୍ଟ ବକ୍ସରେ ବି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।